ସୀତାପୁରର ଜମିଦାର ମାଧବଙ୍କ ପୁଅ ବିଦ୍ୟାଧର ଜଣେ ବିଦ୍ୱାନ ଥିଲେ। ବ୍ୟବସାୟରେ ସେ ଆଦୌ ମନ ଦେଉ ନଥିଲେ। ସେ ଆହୁରି ପଢ଼ିବାକୁ ଚାହୁଁଥିଲେ, ଅଧିକ ବିଦ୍ୟାର୍ଜନ କରିବେ। କିନ୍ତୁ ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ଯେତିକି ଥିଲା, ବିଦ୍ୟା ଯୋଗୁଁ ସେତିକି ଗର୍ବ ବି ଥିଲା। ତେଣୁ ଅଧିକାଂଶ ଲୋକଙ୍କୁ ସେ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ବହୁତ ଥର ମାଧବ ପୁଅକୁ ବୁଝାଇବାକୁ ଚେଷ୍ଟା କଲେ କି ବିଦ୍ୟାର୍ଜନ ଭଲ, କିନ୍ତୁ ବିଦ୍ୟା ପାଇଁ ଗର୍ବ କରିବା ଆଦୌ ଭଲ ନୁହେଁ। ସେ କିନ୍ତୁ ତାଙ୍କ ବାପାଙ୍କ କଥାକୁ କୌଣସି ମୂଲ୍ୟ ଦେଉନଥିଲେ। ଦିନେ ମାଧବ ତାକୁ କହିଲେ, ପୁଅ, ତୋର ଏ ଗର୍ବ ଯୋଗୁଁ ଯଦି ଗ୍ରାମ ଲୋକେ ଆମ ବିରୁଦ୍ଧରେ ଯିବେ, ତେବେ ସେଇଟା କ'ଣ ଭଲ ହେବ? ବାପାଙ୍କ କଥା ଶୁଣି ସେ ହସି ପକାଇ କହିଲେ, ବାପା, ମୁଁ କ'ଣ ଏତେ ମୂର୍ଖ ଯେ ସେ କଥା ଜାଣିନାହିଁ? ଆମ ଗାଁର ଶ୍ରେଷ୍ଠ ଧନୀ ହେଲେ କନକଗୁପ୍ତ, ରତ୍ନସେନ ଓ ମୋତିରାମ। ମୋର ସେମାନଙ୍କ ସହ ଘନିଷ୍ଠ ବନ୍ଧୁତା ଅଛି। ଗାଁର ମୁଖିଆ ମହାନନ୍ଦ ଓ ପହଲମାନ ଭୀମ ମଧ୍ୟ ମୋ ସହିତ ବନ୍ଧୁତା କରିଛନ୍ତି। ତେଣୁ ଚିନ୍ତା କାହିଁକି? ବାପା କହିଲେ, ତୁ ଯେଉଁମାନଙ୍କ ନାମ କହିଲୁ, ସେମାନେ ସମସ୍ତେ ଲୋକମାନଙ୍କୁ ହଇରାଣ କରି ଆନନ୍ଦ ପାଆନ୍ତି। ଗରିବ ଦୁଃଖୀଙ୍କର ଅଭିଶାପ ସେମାନଙ୍କ ଉପରେ ପଡ଼େ। ତୁ ସେଇମାନଙ୍କ ସହିତ ବନ୍ଧୁତା କରି ଏତେ ଗର୍ବ କରୁଛୁ? ବାପାଙ୍କ କଥା ଶୁଣି ବିଦ୍ୟାଧର ଚିଡ଼ି ଉଠି କହିଲେ, ବାପା, ସେମାନେ ବଦମାସ ହୁଅନ୍ତୁ ବା ମହାଗୁଣ୍ଡା ହୁଅନ୍ତୁ, ଗାଁରେ ସେମାନଙ୍କ ସାମନାରେ ମୁଣ୍ଡ ଉଠାଇ କଥା ସୁଦ୍ଧା କହିବାକୁ କେହି ବି ସାହସ କରନ୍ତି ନାହିଁ। ମୁଁ ଯଦି ସେମାନଙ୍କ ସହିତ ବନ୍ଧୁତା ନ ରଖିବି, ତେବେ ସେମାନେ ଚାହିଁଲେ ମୋର ବହୁତ କ୍ଷତି କରିପାରିବେ। ସେଥିପାଇଁ ମୁଁ ସେମାନଙ୍କ ସହିତ ବନ୍ଧୁତା କରିଛି। ସେମାନଙ୍କୁ ଖୁସି କରିବା ପାଇଁ ମୁଁ କେବଳ ଅନ୍ୟମାନଙ୍କୁ ହସି ଉଡ଼ାଏ। ମାଧବ ବୁଝିଗଲେ ଯେ ବିଦ୍ୟାଧର ଯେତେ ପଢ଼ିଥିଲେ ମଧ୍ୟ ତାର ତା ନିଜ ଉପରେ ମୋଟେ ନିୟନ୍ତ୍ରଣ ନାହିଁ। ତେଣୁ ବାଜେ ଲୋକଙ୍କ ହାତରେ ପଡ଼ି ସେ ଧୀରେ ଧୀରେ ଖରାପ ହେବାକୁ
ଯାଉଛି। ଦିନେ ମାଧବଙ୍କର ବନ୍ଧୁ ପ୍ରବୋଧ କିଛି ଦିନ ତାଙ୍କ ସହିତ ରହିବାକୁ ଆସିଥାନ୍ତି। 2 ଦିନ ମଧ୍ୟରେ ସେ ବିଦ୍ୟାଧରଙ୍କର ବିଦ୍ୱତା, କଥା ଢଙ୍ଗଢାଙ୍ଗ ସବୁ ବୁଝିଗଲେ। ସେ ମାଧବଙ୍କୁ କହିଲେ, ଶୁଣ, ମୋର ବଡ଼ ଝିଅ ସହିତ ବିଦ୍ୟାଧରର ବିବାହ କରାଇବା ପାଇଁ ମୋର ଭାରି ଇଚ୍ଛା। ତାର ସବୁ ଭଲ ଗୁଣ ଅଛି, କିନ୍ତୁ ଅହଙ୍କାର ସବୁ ଗୁଣକୁ ନଷ୍ଟ କରୁଛି। ତାକୁ ଥରେ ଗଙ୍ଗାନଗରର ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ପାଖକୁ ପଠାଇ ଦିଅ, ସବୁ ଠିକ୍ ହୋଇଯିବ। ମାଧବଙ୍କ ମନକୁ ଏହି କଥାଟା ବେଶ ପାଇଲା। ତେଣୁ ସେ ତାଙ୍କ ପୁଅକୁ କହିଲେ, ପୁଅ, ଗଙ୍ଗାନଗରର ବିଷ୍ଣୁ ଶର୍ମା ଜଣେ ସୁନାମଧନ୍ୟ ବିଦ୍ୱାନ ଓ ପଣ୍ଡିତ। ତୁ ଥରେ ଯଦି ତାଙ୍କୁ ହରାଇ ପାରିବୁ, ତେବେ ତୋର ନାମ ସବୁଦିନ ଲାଗି ଇତିହାସରେ ରହିଯିବ। ବିଦ୍ୟାଧର ତ ଏପରି ଏକ ସୁଯୋଗ ଖୋଜୁଥିଲେ, ଯଦ୍ୱାରା ତାଙ୍କ ଅହଙ୍କାର ତୁଷ୍ଟ ହେବ। ତେଣୁ ସେ ପିତାଙ୍କ କଥାକୁ ଖୁସିରେ ଗ୍ରହଣ କଲେ ଓ ଗଙ୍ଗାନଗର ଚାଲିଗଲେ। ସେଠାରେ ପହଞ୍ଚି ସେ ଯେପରି ଶତ୍ରୁତା ସହ କଥା ଆରମ୍ଭ କଲେ, ବିଷ୍ଣୁ ଶର୍ମା ସେପରି ନୁହନ୍ତି। ସେ ସବୁ କଥା ବଡ଼ ସ୍ନେହରେ କହୁଥାନ୍ତି। ଶେଷକୁ କହିଲେ, ବାଃ, ତୁମ ଚେହେରା ଏତେ ସୁନ୍ଦର ଓ ଚାହାଣୀ ବୁଦ୍ଧିମାନ ବ୍ୟକ୍ତି ପରି। ଦେଖିଲେ ଜଣାଯାଏ ଯେ ତୁମେ ଜଣେ ବଡ଼ ବିଦ୍ୱାନ। କୁହ, ତୁମେ ସବୁ କି ପ୍ରକାର ବିଷୟ ଓ କି କି ପୁସ୍ତକ ସବୁ ପଢ଼ିଛ? ତାହେଲେ ମୁଁ ମଧ୍ୟ ତୁମ ସଂସ୍ପର୍ଶରେ ଆସି ଲାଭବାନ ହେବି। ବିଦ୍ୟାଧର କେତୋଟି ଗ୍ରନ୍ଥର ନାମ କହିଲେ। ପଣ୍ଡିତ ବିନୟ ସହକାରେ କହିଲେ, ଆରେ, ଏତେ ବହି ପଢ଼ିଛ, ତେବେ ତ ତୁମକୁ ବିଦ୍ୟା ବୁଦ୍ଧିରେ କେହି ବି ପରାସ୍ତ କରିପାରିବେ ନାହିଁ। ମୁଁ ନିଜେ ମଧ୍ୟ ନୁହେଁ। ମୁଁ ଏହା ମାନୁଛି ଯେ ତୁମେ ମହାନ। ତୁମେ ଏଠାରେ କିଛି ଦିନ ରୁହ, ମୁଁ ତୁମଠାରୁ କିଛି ଶିଖିପାରିବି। ବିଦ୍ୟାଧର କହିଲେ, ନା, ମୁଁ ଆପଣଙ୍କ କଥାରେ ସହମତ ନୁହେଁ। କୌଣସି ପ୍ରତିଯୋଗିତା ବା ଆଳାପ ଆଲୋଚନା ବିନା ଏପରି ଜିତିବାରେ କୌଣସି ଆନନ୍ଦ ନାହିଁ। ବରଂ ଆପଣଙ୍କ ସହ ପ୍ରତିଯୋଗିତା କରି ହାରିଗଲେ ଆନନ୍ଦ ଅଛି। ତେଣୁ ଆମେ ଦୁହେଁ ଏକାଠି ବସି ଶାସ୍ତ୍ର ଆଲୋଚନା କରିବା। ବିଷ୍ଣୁ ଶର୍ମା କହିଲେ, ଠିକ୍ ଅଛି, ତୁମର ଯାହା ଇଚ୍ଛା। ତୁମେ ମୋ ଘରେ 4 ଦିନ ରୁହ। ପଞ୍ଚମ ଦିନ ଆମେ ସହରକୁ ଯିବା। ସେଠାରେ ଜମିଦାରଙ୍କ ଘରେ ପଣ୍ଡିତମାନଙ୍କର ପ୍ରତିଯୋଗିତା ହେବ। ସେମାନେ ସେଠାକୁ ମୋତେ ନିମନ୍ତ୍ରଣ କରିଛନ୍ତି। ତୁମେ ମଧ୍ୟ ମୋ ସହିତ ଯିବ ଓ ପ୍ରତିଯୋଗିତାରେ ଭାଗ ନେବ। ତଦ୍ୱାରା ତୁମର ବିଦ୍ୟାର ପିପାସା ମଧ୍ୟ ଶାନ୍ତ ହୋଇଯିବ। ବିଷ୍ଣୁ ଶର୍ମାଙ୍କ ଠାରୁ ଉଚିତ ଉତ୍ତର ପାଇ ସେ ଖୁବ୍ ଖୁସି ହୋଇଗଲେ। ସେ ଭାବିଲେ, ଏହା ତ ଏକ ସୁବର୍ଣ୍ଣ ସୁଯୋଗ। ବିଷ୍ଣୁ ଶର୍ମାଙ୍କୁ ତ ହରାଇବି, ଅନ୍ୟମାନଙ୍କୁ ମଧ୍ୟ ହରାଇଦେବି। ବିଦ୍ୟାଧର ବିଷ୍ଣୁ ଶର୍ମାଙ୍କ ଘରେ 4 ଦିନ ରହିଲେ। ବିଷ୍ଣୁ ଶର୍ମାଙ୍କ ପତ୍ନୀ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଖାଇଲେ। ପଣ୍ଡିତଙ୍କର ଦୁଇ ପୁଅ ତାଙ୍କର ବହୁତ ସେବା କଲେ। ପ୍ରତିଦିନ ସେ ଦୁହେଁ ସାହିତ୍ୟ ଉପରେ ଚର୍ଚ୍ଚା କରୁଥାନ୍ତି। ଏବେ ବିଦ୍ୟାଧର ଧୀରେ ଧୀରେ ବୁଝିବାକୁ ଲାଗିଲେ ଯେ ବିଷ୍ଣୁ ଶର୍ମା ବିଦ୍ୟାଧରଙ୍କର କୌଣସି ଯୁକ୍ତି ଖଣ୍ଡନ କରୁନାହାନ୍ତି। ସେଥିରେ ତାର ଗର୍ବ ଆହୁରି ବଢ଼ିଗଲା। ସେ ଭାବିଲେ, ପଣ୍ଡିତଙ୍କର ଯଥେଷ୍ଟ ଜ୍ଞାନ ନାହିଁ ବୋଲି ଜ୍ଞାନ ଚର୍ଚ୍ଚା କରିବାକୁ ବୋଧହୁଏ ସେ ସଦାବେଳେ ପଛଉଛନ୍ତି। କିନ୍ତୁ ପଣ୍ଡିତଙ୍କର ଗୋଟାଏ କଥା ସେ ଆଦୌ ବୁଝିପାରିଲେ ନାହିଁ। ଦିନେ ବିଷ୍ଣୁ ଶର୍ମାଙ୍କ ପାଖକୁ ଜଣେ ଚାଷୀ ଆସିଲା। ହାତରେ ଅନେକ ପରିବା ଫଳ ନେଇ ସେ ଆସିଥାଏ। ସେସବୁ ପଣ୍ଡିତଙ୍କୁ ଦେଇ ସେ କହିଲା, ଏଗୁଡ଼ିକ ଆପଣ ଭୋଜନ କଲେ ମୁଁ ଧନ୍ୟ ହେବି। ଚାଷୀଟିର ଏଭଳି କଥା ଶୁଣି ପଣ୍ଡିତ ହସି ପକାଇ କହିଲେ, ବିଦ୍ୟାରେ ପେଟ ପୂରେ ନାହିଁ। ତୁମ ପରି ଖାଦ୍ୟ ପାଇଁ ଫସଲ କରିବା ଲୋକଙ୍କ ଯୋଗୁଁ ମଣିଷର ଜୀବନ ରହୁଛି। ତୁମେ ମହାନ। ସମସ୍ତ ପ୍ରାଣୀଙ୍କର ସୃଜନକର୍ତ୍ତା ହେଲେ ଈଶ୍ୱର। ଅନ୍ନଦାତା ସୁଖୀ ଭବ। ଏହିପରି ପ୍ରଶଂସା କରି କରି ତାକୁ ସେ ସେଠାରୁ ବିଦାୟ ଦେଲେ। ପଣ୍ଡିତଙ୍କ ପାଖକୁ ଆହୁରି କେତେକ ଲୋକ ଆସିଲେ। ଦେଖିଲେ ମନେହୁଏ ସେମାନେ ମଧ୍ୟ ଗାଉଁଲି ଲୋକ। ସେମାନଙ୍କୁ ବହୁତ ସମ୍ମାନ ଦେଖାଇ ବିଦାୟ ଦେଲେ। ହେଲେ ଏସବୁ ବିଦ୍ୟାଧରକୁ ମୋଟେ ଭଲ ଲାଗୁନଥାଏ। ଏହିପରି ଭାବେ 4 ଦିନ ବିତିଗଲା ଓ ସହର ଯିବା ପାଇଁ ସମୟ ଆସିଗଲା। ଦୁହିଁଙ୍କର ଦୁଇଟି ଗଣ୍ଠିଲି ବନ୍ଧା ହେଲା। ଏବେ ନଦୀ କୂଳ ପର୍ଯ୍ୟନ୍ତ ପହଞ୍ଚିଲେ ପାରି ହେବା କଥା। ଯେଉଁ ଶ୍ରମିକଟି ଏସବୁରେ ସାହାଯ୍ୟ କରେ, ତାର ଦେହ ଖରାପ ଥାଏ ବୋଲି ସେ ଅନ୍ୟ ଜଣକୁ ପଠାଇ ଦେଇଥାଏ। ଏହି ନୂଆ ଶ୍ରମିକଟି ଟିକିଏ ଚିଡ଼ିଚିଡ଼ା ସ୍ୱଭାବର। ଦୁଇଟି ଗଣ୍ଠିଲି ଦେଖି ସେ ଆଗ କୁନ୍ଥେଇଲା। ଶେଷକୁ ଚିଡ଼ିମିଡ଼ି ହୋଇ ସେ ଗଣ୍ଠିଲି ଦୁଇଟି ଧରି ଚାଲିଲା। ଚାଲି ଅତି ମନ୍ଥର। ପଣ୍ଡିତ ଭାବିଲେ, ଯଦି ଥରେ ନାବ ସେ କୂଳକୁ ଯାଏ ତେବେ ଫେରିବାକୁ ଡେରି ହେବ। ତେଣୁ ସେ ଶ୍ରମିକକୁ ଟିକିଏ ଜୋରରେ ଚାଲିବାକୁ କହିଲେ। ତାର ସ୍ୱଭାବ ତ ଚିଡ଼ିଚିଡ଼ା ଥିଲା। ଏକଥା ଶୁଣି ସେ ରାଗିଯାଇ କହିଲା, ଦେଖିପାରୁନା କି ଖରା କେତେ ଟାଣ ହୋଇଛି? ଥରେ ଯଦି ନିଜେ ଗଣ୍ଠିଲି ଧରି ଚାଲନ୍ତ, ତେବେ ଜାଣନ୍ତ କେତେ କଷ୍ଟ। ବିଦ୍ୟାଧର କହିଲେ, କଥା ତ କହୁଛୁ ଯେପରି ପଇସା ନ ନେଇ କାମ କରୁଛୁ। ବୋଝଟା ଓଜନ ହୋଇଛି ବୋଲି ଏତେ କଥା କହୁଛୁ। ଦୁଇ ପଇସାର ମଣିଷ ହୋଇ କଥା କହୁଛି 10,000। ପଣ୍ଡିତେ ଦେଖିଲେ ପରିସ୍ଥିତି ଅସମ୍ଭାଳ ହେବାକୁ ଯାଉଛି। ତେଣୁ ସେ ତାକୁ ଶାନ୍ତ କରିବାକୁ ଯାଇ କହିଲେ, ଭାଇ, ଏ କାମ ତ ନିଶ୍ଚୟ କଷ୍ଟ। ତେବେ ଡଙ୍ଗା କାଳେ ଚାଲିଯିବ ବୋଲି ମୋର ଭୟ। ତାପରେ ତୁମର ଓ ଆମର ପରିଶ୍ରମ ସବୁ ବୃଥା ହୋଇଯିବ। ଯଦି ଆମ କଥା ତୁମକୁ ଖରାପ ଲାଗୁଛି, ତେବେ କ୍ଷମା କରିଦିଅ। ଆଉ ତୁମେ ତୁମ ସୁବିଧା ଅନୁସାରେ ଚାଲ, ଯେପରି ତୁମକୁ ଭଲ ଲାଗୁଛି। ଯଦି ଭାଗ୍ୟରେ ଥାଏ ତ ଡଙ୍ଗା ମିଳିବ। ଏକଥା ଶୁଣି ସେହି ଶ୍ରମିକଟି ବେଶ୍ ଜୋରରେ ଚାଲିବାକୁ ଲାଗିଲା। ନାବିକଟି ପଣ୍ଡିତଙ୍କୁ ଦେଖି ହାତ ଯୋଡ଼ି କହିଲା, ମୁଁ କାଲିଠାରୁ ଖବର ପାଇଥିଲି କି ଆଜି ଆପଣ ଆସୁଛନ୍ତି। ତେଣୁ ମୁଁ ଡଙ୍ଗାକୁ ବନ୍ଦ କରି ରଖିଛି। ଆପଣ ଆସିଲେ ଡଙ୍ଗା ଛାଡ଼ିବ। ଠିକ୍ ଯେପରି ଶ୍ରୀରାମଙ୍କ ପାଇଁ କେଉଟ ପ୍ରତୀକ୍ଷା କରିଥିଲା। ଏଡ଼େ ବଡ଼ କଥାଟି କହି ମୋତେ ଆଉ ଅଧିକ ଲଜ୍ଜିତ କର ନାହିଁ। ମୋ ବିଦ୍ୟା ତୁମ ବିଦ୍ୟା ଆଗରେ କିଛି ବି ନୁହେଁ। ତାପରେ ସେ ନାବିକକୁ ବହୁତ ପ୍ରଶଂସା କଲେ। ପଣ୍ଡିତଙ୍କର ସେ ନାବିକକୁ ଏଭଳି ପ୍ରଶଂସା କରିବାଟା ବିଦ୍ୟାଧରଙ୍କର ଆଦୌ ପସନ୍ଦ ହେଲା ନାହିଁ। ଡଙ୍ଗାରେ ବସିବା ପରେ ପଣ୍ଡିତ ଅନ୍ୟ ଲୋକମାନଙ୍କ ଆଗରେ ବିଦ୍ୟାଧରଙ୍କର ପ୍ରଶଂସା କରି କହିଲେ, ଏହି ଯୁବକଟି ଜଣେ ବଡ଼ ପଣ୍ଡିତ, ମୋଠାରୁ ମଧ୍ୟ ବଡ଼। ଡଙ୍ଗା ଯାଇ କିଛି ସମୟ ପରେ ସହରରେ ପହଞ୍ଚିଲା। ଜମିଦାରଙ୍କ ଦେବାନ କେତେ ଆଗରୁ ପଣ୍ଡିତଙ୍କୁ ପାଛୋଟି ନେବା ପାଇଁ ଘାଟରେ ଆସି ବସିଥାନ୍ତି। ଡଙ୍ଗା ଘାଟରେ ଲାଗୁ ଲାଗୁ ସେ ଦୌଡ଼ି ଆସି କହିଲେ, ପଣ୍ଡିତ ମହାଶୟ, ଜମିଦାର ନିଜେ ଆପଣଙ୍କୁ ସ୍ୱାଗତ କରିବାକୁ ଘାଟକୁ ଆସିଥାନ୍ତେ, କିନ୍ତୁ ହଠାତ୍ କିଛି କାମ ପଡ଼ିଯିବାରୁ ସେ ଆଉ ଆସିପାରିଲେ ନାହିଁ। ଆପଣଙ୍କର ସବୁକିଛି ବୁଝିବା ପାଇଁ ସେ ମୋ ଉପରେ ଦାୟିତ୍ୱ ଦେଇଛନ୍ତି। ଆପଣଙ୍କୁ ପ୍ରଣାମ କରିଛନ୍ତି ଓ ଆପଣଙ୍କ ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ଦେବାନଙ୍କ କଥା ଶୁଣି ପଣ୍ଡିତ ହସିଦେଲେ ଓ କହିଲେ, ଦେଖନ୍ତୁ ଦେବାନ ବାବୁ, ମୋ ସ୍ଥାନରେ ଯଦି ରାଜା ବି ଏଠାକୁ ଆସିଥାନ୍ତେ ତ ଜମିଦାର ବାବୁ ସବୁ କାମ ଛାଡ଼ି ତାଙ୍କୁ ସ୍ୱାଗତ କରିବାକୁ ଆସିଥାନ୍ତେ। ଏସବୁ କଥା କାହିଁକି କହୁଛନ୍ତି ଦେବାନ ବାବୁ? ପଣ୍ଡିତ ଓ ବିଦ୍ୱାନଙ୍କ ଆଦର କରିବା ବା ଗୁଣକୁ ଆଦର କରିବା ରାଜା ବିକ୍ରମଙ୍କ ଶାସନ ବେଳେ ହୁଏତ ଥିଲା, ଏବେ ସେସବୁ ସ୍ୱପ୍ନ। ବାଘ ଛାଲ ଘୋଡ଼ି ହୋଇ ପଡ଼ିଲେ କ'ଣ ଘୁଷୁରି କେବେ ବି ବାଘ ହୋଇଯିବ କି? ମୁଁ ଜାଣେ ଜମିଦାର ଅତର ବୋଳି ହୋଇ ଘରେ ବସିଥିବେ, ଆଉ ମୋ ପରି ଜଣେ ଗରିବ ବ୍ରାହ୍ମଣଙ୍କୁ ସ୍ୱାଗତ କରିବାକୁ କାହିଁ ଏଠାକୁ ଆସନ୍ତେ? କିନ୍ତୁ ଆପଣ ଏକଥା ମଧ୍ୟ ତାଙ୍କୁ କହିଦେବେ ଯେ ମୋର ଆଶୀର୍ବାଦ ସେ ଯଦି ଲୋଡ଼ନ୍ତି ତେବେ ସେ ମୋ ପାଖକୁ ଆସିବେ। ପଣ୍ଡିତଙ୍କ କଥା ଶୁଣି ଦେବାନଙ୍କ ମୁହଁ ବିକଳ ହୋଇଗଲା। ବିଦ୍ୟାଧର ସବୁ ଶୁଣିବା ପରେ ପଣ୍ଡିତଙ୍କ ଏଭଳି ସାହସ ଦେଖି ଚମକି ପଡ଼ିଲେ। ସେ ତ ତାଙ୍କ ସ୍ୱପ୍ନରେ ସୁଦ୍ଧା ଏହା ଭାବିନଥିଲେ କି ବିଷ୍ଣୁ ଶର୍ମାଙ୍କର ଅହଂର କିଛି ମାତ୍ରା ଅଛି। ଏସବୁ ଦେଖି ସେ ବ୍ୟସ୍ତ ହୋଇ ପଡ଼ିଲେ, କାଳେ ଜମିଦାର ରାଗ ରଖି କ'ଣ କିଛି କରିଦେବେ। ଦେବାନ ସବୁ କଥା ନୀରବରେ ଶୁଣିଲେ। ପୁଣି ଏମାନଙ୍କର ରହିବା ବ୍ୟବସ୍ଥା କରିଦେଇ ଖବର ଦେବାକୁ ଜମିଦାରଙ୍କ ପାଖକୁ ପଳାଇଲେ। କିଛି ସମୟ ପରେ ନିଜେ ଜମିଦାର ଆସିଲେ ଓ ପଣ୍ଡିତଙ୍କ ପାଖରେ କ୍ଷମା ମାଗିଲେ। ବିଷ୍ଣୁ ଶର୍ମା ଚୁପ୍ ରହିଲେ, ଖାଲି ମୁଣ୍ଡ ହଲାଇ ଉତ୍ତର ଦେଲେ। ଜମିଦାର ଯିବା ପରେ ବିଦ୍ୟାଧର ଆଶ୍ଚର୍ଯ୍ୟ ହୋଇ ପଣ୍ଡିତଙ୍କୁ କହିଲେ, ଯେଉଁ ସାଧାରଣ ଲୋକ ଆପଣଙ୍କର ପ୍ରଶଂସା କଲା, ଆପଣ ମଧ୍ୟ ସେମାନଙ୍କୁ ପ୍ରଶଂସା କଲେ। ଜଣେ ଶ୍ରମିକ ଆପଣଙ୍କ ସହିତ ବାଜେ ବ୍ୟବହାର କଲା, ଆପଣ ସେଥିରେ ନ ରାଗି ତାକୁ ଓଲଟା କ୍ଷମା ମାଗି ପକାଇଲେ। ତେବେ ଜମିଦାରଙ୍କ ପ୍ରତି ଆପଣଙ୍କ ବ୍ୟବହାର ଏପରି କାହିଁକି ହେଲା? ଏଠାରେ ଯେଉଁ ପ୍ରତିଯୋଗିତା ହେବ ସେଥିରେ ତ ଆପଣ ହାରିଯିବେ। ବୋଧହୁଏ ସେଥିପାଇଁ ଆପଣ ଏପରି ବ୍ୟବହାର କଲେ। ଏକଥା ଶୁଣି ପଣ୍ଡିତ ଟିକିଏ ମୁଣ୍ଡ ହଲାଇ କହିଲେ, ଯିଏ ପ୍ରକୃତ ପଣ୍ଡିତ ସେ ନିଜଠାରୁ ଦୁର୍ବଳ ଲୋକକୁ ସମ୍ମାନ କରିବା ଉଚିତ, କିନ୍ତୁ ଯିଏ ବଡ଼ ତାରି ଆଗରେ ଅହଙ୍କାର ଦେଖାଇଲେ କିଛି ବି କ୍ଷତି ନାହିଁ। ତଦ୍ୱାରା ସେମାନେ ତୁମ କଥା ଶୁଣିବେ। ବିଦ୍ୟାଧର କହିଲେ, ମୁଁ ଏକଥା ସ୍ପଷ୍ଟ ବୁଝିପାରିଲି ନାହିଁ, ଭଲ କରି ବୁଝାନ୍ତୁ। ପଣ୍ଡିତ ପ୍ରଶ୍ନ କଲେ, ନିଜର ବିଦ୍ୱତ୍ତା ଯୋଗୁଁ ଯଦି କୌଣସି ପଣ୍ଡିତକୁ ଆୟତ୍ତରେ ରଖିପାର, ତେବେ ଜାଣିବ ସେ ଜଣେ ମହାନ ପଣ୍ଡିତ। ଏହି ପ୍ରତିଯୋଗିତାରେ ମୁଁ ବିନୟ ଦ୍ୱାରା ନୁହେଁ, ବିଦ୍ୱତ୍ତାର ଶକ୍ତି ଯୋଗୁଁ ଜିତିବାକୁ ଚାହେଁ। ଜମିଦାରଙ୍କ ପ୍ରତି ମୁଁ ଯଦି ବିନୟ ଭାବ ଦେଖାଏ ଓ ପ୍ରତିଯୋଗିତାରେ ଜିତିଯାଏ, ତେବେ ମୋର ସନ୍ତୋଷ ହେବ ନାହିଁ। କ'ଣ କହୁଛ? ପଣ୍ଡିତଙ୍କ କଥା ଶୁଣି ବିଦ୍ୟାଧରଙ୍କର ପ୍ରଥମ କଥା ମନେ ପଡ଼ିଲା ଓ ସେ ନିଜେ ଲଜ୍ଜିତ ହେଲେ।
ସେତେବେଳେ ସେ ବୁଝିଲେ, ଦୁର୍ବଳ, ମୂର୍ଖ ବା ଅପାଠୁଆ ଲୋକଙ୍କ ପ୍ରତି ସମ୍ମାନ ଦେବ, ବିନୟୀ ହେବ, କିନ୍ତୁ ପ୍ରତିଯୋଗିତାରେ ବିଦ୍ୱାନ ଲୋକଙ୍କ ସହିତ ସାମ୍ନା କରିବ। ବିଷ୍ଣୁ ଶର୍ମା ବିଦ୍ୟାଧରଙ୍କୁ ବହୁତ ସମ୍ମାନ କରିଛନ୍ତି। ଏହାର ଅର୍ଥ ସେ ତାଙ୍କୁ ସଦାବେଳେ ଛୋଟ ଜ୍ଞାନ କରିଛନ୍ତି। ଏବେ ବିଦ୍ୟାଧରଙ୍କର ପ୍ରତିଯୋଗିତାରେ ଭାଗ ନେବାକୁ ଆଉ ସାହସ ନଥିଲା। ସେ ଚୁପଚାପ ବିଷ୍ଣୁ ଶର୍ମାଙ୍କଠାରୁ ଅନୁମତି ନେଇ ନିଜ ଘରକୁ ଫେରିଗଲେ। ଏବେ ତାଙ୍କର ବ୍ୟବହାର ଓ ଚାଲିଚଳଣ ସମ୍ପୂର୍ଣ୍ଣ ଭିନ୍ନ। ଏଣିକି ଧୀରେ ଧୀରେ ତାଙ୍କର ଖ୍ୟାତି ବଢ଼ି ଚାଲିଲା। ତାଙ୍କୁ ସମସ୍ତେ ମହାପଣ୍ଡିତ ବୋଲି କହିଲେ। ତାପରେ ଥରେ ଜମିଦାର ତାଙ୍କୁ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ନିମନ୍ତ୍ରଣ କଲେ। ଧନ୍ୟବାଦ।